Hello everyone, very good morning. ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ରେଗୁଲାର ହାଇସ୍କୁଲ ଟିଚର, ଆମର ଯେଉଁ OSSCର ହାଇସ୍କୁଲ ଟିଚର ଏକ୍ଜାମ୍ ହେବ, ତା ପାଇଁ ପଢ଼ିବା ଆଜିଠୁ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଆଜି ଆମେ ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଫାର୍ଷ୍ଟ କ୍ଲାସ୍ରେ ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଇଣ୍ଡିଆନ୍ ପଲିଟିକ୍ସର, ଯେଉଁଥିରେ ଆମର କନଷ୍ଟିଚ୍ୟୁସନ୍ ପାର୍ଟ ଆମେ କଭର୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ତ ୟା ପୂର୍ବରୁ ଯେଉଁମାନେ ବି ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ହାଇସ୍କୁଲ ଟିଚର ପାଇଁ ହେଉ କିମ୍ବା କେଉଁ ବି TET ପାଇଁ ହେଉ, ସେଣ୍ଟ୍ରାଲ ସ୍କୁଲ ପାଇଁ ହେଉ, କେଉଁଥିପାଇଁ ବି ହେଉ, ଆପଣ ପ୍ରିପାରେସନ୍ କରିପାରିବେ ଭଲସେ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ PDFs ଏବଂ ବୁକ୍ସର ମଧ୍ୟ ସଫ୍ଟ କପି ପାଇପାରିବେ, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମରୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଏଥିପାଇଁ ଆପଣଙ୍କୁ କେଉଁ ବି ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନେ ଆପଣଙ୍କର ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Which part of the Indian Constitution mentions the Comptroller and Auditor General of India? ଦେଖନ୍ତୁ, ଆନ୍ସର୍ ଆମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ PDF, downloaded PDF, ଯେଉଁ ଆର ସଫ୍ଟ କପି ମଧ୍ୟ ମୁଁ ପଠାଇଦେବି ଟେଲିଗ୍ରାମ ଚ୍ୟାନେଲରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାହେଲେ ଆନ୍ସର୍ ଅଛି 148। ତାହେଲେ ଆନ୍ସର୍ ଅଲରେଡ଼ି ଟିକ୍ ମରା ହେଇଛି, ସମସ୍ତେ ଦେଖିପାରୁଥିବେ। ତାହେଲେ ଆମର କନଷ୍ଟିଚ୍ୟୁସନ୍ର 148 ପାର୍ଟରେ କୁହାହେଇଛି, ମେନସନ୍ କରାହେଇଛି କ'ଣ କ'ଣ ନା Comptroller and Auditor General of India. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, According to the preamble of Indian Constitution, the ultimate power lies in the hand of? ତାହେଲେ କାହା ହାତରେ ଆମର ଅଲ୍ଟିମେଟ୍ ପାୱାର ଥାଏ? ଆମେ ଜାଣିଛନ୍ତି ଆମର ଇଣ୍ଡିଆ ହେଉଛି କ'ଣ ଗୋଟେ ଡେମୋକ୍ରାଟିକ୍ ନେସନ୍। ତାହେଲେ ଯେଉଁଠି ଡେମୋକ୍ରାଟିକ୍ ନେସନ୍ ଆମର କ'ଣ ହୁଏ, ଏଠି ପାୱାର କାହା ପାଖରେ ଥାଏ? ଲୋକମାନଙ୍କ ହାତରେ ହିଁ ଥାଏ। ତାହେଲେ ପିପୁଲମାନଙ୍କ ହାତରେ ହିଁ ସବୁ ପାୱାର ଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which among the following is responsible for amending the law relating to Indian citizenship? ତାହେଲେ which of the following, ଆମକୁ ଚାରିଟା ଅପସନ୍ ଦେଇଛି ଦେଖନ୍ତୁ, Prime Minister, President, Parliament, Supreme Court. ତାହେଲେ କିଏ responsible for amending the law relating to Indian citizenship? ତାହେଲେ ପାର୍ଲିଆମେଣ୍ଟ ରେସ୍ପନ୍ସିବୁଲ୍ ଥାଏ। ତାପରେ ଯିବା next question. Rajya Sabha was established on? Rajya Sabha କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଏଇ ଟାଇପ୍ର ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ରାଜ୍ୟସଭା ଏଷ୍ଟାବ୍ଲିଶ ହେଇଥିଲା 3rd April 1952। ମନେ ରଖିଥିବେ, ଏଇଟା ଗୋଟେ important question. Rajya Sabha established on 3rd April 1952. ତାପରେ question, which of the following committee recommended the establishment of the Panchayati Raj system? ତାହେଲେ କେଉଁ କମିଟି ଆମର ରେକମେଣ୍ଡ କରିଥିଲା ପଞ୍ଚାୟତି ରାଜର ଏଷ୍ଟାବ୍ଲିଶମେଣ୍ଟକୁ? ତାହେଲେ କିଏ କରିଥିଲା ନା ବଲୱନ୍ତ ରାୟ ମେହତା କମିଟି, ବଲୱନ୍ତ ରାୟ ମେହତା କମିଟି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who among the following acts as the medium of communication between the President and the Council of Ministers? ତାହେଲେ କିଏ ଗୋଟେ ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ ଭାବରେ ଆକ୍ଟ କରନ୍ତି କାହା କାହା ଭିତରେ? ପ୍ରେସିଡେଣ୍ଟ ଆଉ କାଉନସିଲ୍ ଅଫ୍ ମିନିଷ୍ଟରମାନଙ୍କ ମଧ୍ୟରେ। ତାହେଲେ ଦେଖ, ପ୍ରାଇମ୍ ମିନିଷ୍ଟର। ତାହେଲେ ପ୍ରାଇମ୍ ମିନିଷ୍ଟର କେଉଁ ଭଳିଆ ଆକ୍ଟ କରନ୍ତି? ଗୋଟେ medium of communication between President and the Council of Ministers. ତାପରେ କ୍ୱେଶ୍ଚିନ୍ ଦେଖିବା, Which of the following state does not follow Panchayati Raj system? ତାହେଲେ ଆମ ପାଖରେ ଚାରିଟା ଅପସନ୍ ଅଛି। କେଉଁ ଷ୍ଟେଟ୍ ପଞ୍ଚାୟତ ରାଜ ସିଷ୍ଟମକୁ ଫଲୋ କରେ ନାହିଁ ପଚାରିଛି। ରାଜସ୍ଥାନ, ଆସାମ, ତ୍ରିପୁରା, ମିଜୋରାମ। ତାହେଲେ ଦେଖ, ମିଜୋରାମରେ ପଞ୍ଚାୟତ ରାଜ ସିଷ୍ଟମ ଚାଲେ ନାହିଁ। ଠିକ୍ ଅଛି, ତାପରେ ଦେଖିବା next question. Which among the following body is considered as the guardian of fundamental right? ତାହେଲେ କେଉଁ ବଡିକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଆମେ ଯେମିତି କହିଲେ ଗାର୍ଡ଼ିଆନ୍ ଭାବରେ ଆମେ କାଉଣ୍ଟ ଆକ୍ଟ କରେ? ଦେଖ, ଜୁଡ଼ିସିଆରୀ ବଡି ଯେଉଁ ରହିଲା, ଆମର ଯେଉଁ ନ୍ୟାୟ ବିଭାଗ, ସିଏ ଆମର କେଉଁ ଭଳିଆ କାମ କରେ? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସର ଗାର୍ଡ଼ିଆନ୍। ତାପରେ question, the Legislative Assembly of Delhi can only make laws on? ତାହେଲେ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା ଦିଲ୍ଲୀରେ, ସେ କାହା ଉପରେ ଲ କେବଳ କରିପାରିବ? କେବଳ କାହା ଉପରେ କରିପାରିବ? ଦେଖ, ଅପସନ୍ ଦେଇଛି land, police, public, none of this. ତାହେଲେ କେବଳ ପବ୍ଲିକ୍ ଉପରେ ସେ ଲ ଫର୍ମ କରିପାରିବ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who among the following takes an oath to uphold the Constitution and the laws simultaneously? ତାହେଲେ ଅପସନ୍ ଦେଖନ୍ତୁ କ'ଣ ଦେଇଛି: Chief Justice of India, President, Prime Minister, State Governor. ତାହେଲେ ଆର ଆନ୍ସର୍ ହେବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାହେଲେ କେବଳ ଚିଫ୍ ଜଷ୍ଟିସ୍, ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଆମର କରିପାରିବେ। ଚିଫ୍ ଜଷ୍ଟିସ୍ ମାନେ ଆମର ସୁପ୍ରିମ କୋର୍ଟର ଚିଫ୍ ଜଷ୍ଟିସ୍। ତାପରେ ଦେଖିବା, Which High Court has the maximum number of benches? ତାହେଲେ କେଉଁ ହାଇକୋର୍ଟର ମ୍ୟାକ୍ସିମମ୍ ବେଞ୍ଚ ଅଛି? ତାହେଲେ ଦେଖ, ଗୌହାଟୀ ହାଇକୋର୍ଟର ମ୍ୟାକ୍ସିମମ୍ ବେଞ୍ଚ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? Which of the following fundamental right protects forced labour and children working under 14 years? ତାହେଲେ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ପ୍ରୋଟେକ୍ଟ କରେ ପଚାରୁଛି। ରାଇଟ୍ ଟୁ ଏକ୍ସପ୍ଲୋଟେସନ୍, ଏଇ ରାଇଟ୍ ମନେ ରଖିଥିବ। ରାଇଟ୍ ଟୁ ଇକ୍ୱାଲିଟି କ'ଣ କରେ? ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ କରେ? ରାଇଟ୍ ଟୁ ଏକ୍ସପ୍ଲୋଟେସନ୍ କ'ଣ କରେ? ରାଇଟ୍ ଟୁ ରିଲିଜନ୍। ସବୁ ରାଇଟ୍ସ ଆମର ଯେଉଁ ଆର୍ଟିକଲ୍ ରହିଲା, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ୍ ଯିବା, Which of the following article cannot be suspended in any order in case of emergency? ତାହେଲେ କେଉଁ ଆର୍ଟିକଲଟା କେଉଁ ବି ଅର୍ଡ଼ରକୁ ସସ୍ପେଣ୍ଡ କରିପାରିବନି in any order in case of emergency ଟାଇମ୍ରେ? ତାହେଲେ ଅପସନ୍ ଦେଖ, Article 15 and 20, Article 17, Article 32, Article 20 and 21. ତାହେଲେ କେଉଁ ଆର୍ଟିକଲ ନା ଆର୍ଟିକଲ 20 ଆଣ୍ଡ 21। ଦେଖ, ଆମର ଆନ୍ସର ହେବ ଆର୍ଟିକଲ 20 ଆଣ୍ଡ 21। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which among the following body conduct the state assembly election? ତାହେଲେ ଦେଖ, ଚାରିଟା ଅପସନ୍ ଭିତରୁ କେଉଁ ବଡିଟା ବା କଣ୍ଡକ୍ଟ କରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍? ତାହେଲେ ଦେଖ, State Election Commission, Election Commission of India, Presidential of Election, none of this. ତାହେଲେ Election Commission of India conduct କରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନକୁ। Sikkim was made an integral part of India under dash amendment. ତାହେଲେ ସିକିମ୍ ଇଣ୍ଡିଆର ଗୋଟେ ଆମର ଇଣ୍ଟେଗ୍ରାଲ ପାର୍ଟ ହେଇଥିଲା କେବେ ବା କେଉଁ ଆମେଣ୍ଡମେଣ୍ଟରେ, କନଷ୍ଟିଟ୍ୟୁସନରେ କେଉଁ ଆମେଣ୍ଡମେଣ୍ଟରେ? 36th amendment of Constitution. ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ question, which of the following country accepted the policy of dual citizenship? ତାହେଲେ କେଉଁ କଣ୍ଟ୍ରିର ଆମର କେଉଁ କଣ୍ଟ୍ରି ଆକ୍ସେପ୍ଟ କରେ ଡୁଆଲ୍ ସିଟିଜେନ୍ ପଲିସିକୁ? ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ଭଲ ଭାବରେ ମନେ ରଖିଥିବେ। ତାହେଲେ ଅପସନ୍ ଦେଖ ଦେଇଛି ଫ୍ରେଞ୍ଚ, ଇଣ୍ଡିଆ, ଅଫ୍ ଚାଇନା, USA। ତାହେଲେ ୟୁଏସ୍ଏ। ୟୁଏସ୍ଏ କ'ଣ ଆକ୍ସେପ୍ଟ କରେ? ଡୁଆଲ୍ ସିଟିଜେନସିପ୍କୁ ଆକ୍ସେପ୍ଟ କରେ। ତାପରେ ଯିବା next question, the pages of the Indian Constitution were decorated by. ଇଣ୍ଡିଆନ କନଷ୍ଟିଟ୍ୟୁସନର ଯେଉଁ ପେଜ୍ କହିଲା, କାହା ଦ୍ୱାରା ଡେକୋରେଟ୍ ହେଇଛି? ରାମମୋହନ ସିଂ। ତାପରେ ଦେଖ କ'ଣ ଦେଲା, ରାମ ମନୋହର ସିହ୍ନା, ନନ୍ଦଲାଲ ବୋଷ, ବି ଆର୍ ଆମ୍ବେଦକର, both A and B. Both A and B ହେଲା ରାଇଟ୍ ଆନ୍ସର୍, ମାନେ ରାମ ମନୋହର ସିହ୍ନା ଆଣ୍ଡ ନନ୍ଦଲାଲ ବୋଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who among the following can participate in parliament session without any membership? ତାହେଲେ କିଏ ପାର୍ଲାମେଣ୍ଟ ସେସନରେ ପାର୍ଟିସିପେଟ୍ କରିପାରିବେ ୱିଦାଉଟ୍ ଏନି ମେମ୍ବରସିପ୍, କିଛି ମେମ୍ବରସିପ୍ ନଥାଇ ମଧ୍ୟ? President of India, Chief Justice of India, Attorney General of India, ତାପରେ ସିଏଜି। କିଏ କରିପାରିବେ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ଟିକେ ମାର୍କ କରିଦେବେ। ତାପରେ 19 number question, dash control the maximum number of state. କିଏ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍କୁ କଣ୍ଟ୍ରୋଲ କରେ? ଚେନ୍ନାଇ high court, Kolkata high court, Delhi high court, Mumbai high court. ତାହେଲେ ଆନ୍ସର ହେବ ମୁମ୍ବାଇ ହାଇକୋର୍ଟ। ତାପର question, Chief Ministers of states are members of. ତାହେଲେ ଆମର ଯେଉଁ ଚିଫ୍ ମିନିଷ୍ଟର ମାନେ ରହିଲେ ବିଭିନ୍ନ ଷ୍ଟେଟ୍ର, ସେମାନେ କାହାର member? NITI Aayog, Finance Commission, National Development Council, Election Commission. ତାହେଲେ Chief Minister of different state are member of National Development Council. ଏଇଠି ସରିଗଲା ଆମର 20ଟା କ୍ୱେଶ୍ଚିନ୍। ତାହେଲେ ଆମ ପାଖରେ ଯେଉଁ ବି ଟୋଟାଲ୍ କ୍ୱେଶ୍ଚିନ୍ ଅଛି, ବହୁତ ସାରା କ୍ୱେଶ୍ଚିନ୍ ଅଛି, ମୁଁ ତାକୁ ମାନେ ସିରିଜ୍ କରିଦେବା। ବିଭିନ୍ନ ଗୋଟେ ଗୋଟେ ଷ୍ଟାଣ୍ଡ ଆମେ ଆଜି 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ପୁଣି ଆଉ ଗୋଟେ ଭିଡ଼ିଓରେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏମିତି କଲେ କ'ଣ ଭଲ ହେବ? ବହୁତ ସାରା କ୍ୱେଶ୍ଚିନ୍ ଥିଲେ ହୁଏତ ଭିଡ଼ିଓଟି ବେଶୀ ଲେନ୍ଦି ହେଇଗଲେ କାହାକୁ ଇଚ୍ଛା ଆସି ନପାରେ, ମାନେ ଆସିପାରେ ନ ଆସିପାରେ। ଏବେ ଏବେ ଆମେ ନୂଆ କ୍ଲାସ୍ ଷ୍ଟାର୍ଟ କରିଛନ୍ତି RST ପାଇଁ, ତେଣୁ ସମସ୍ତେ ଛୋଟ ଛୋଟ ଭିଡ଼ିଓ ହେଲେ ସମସ୍ତେ ନିଶ୍ଚିତ ଦେଖିବେ। 10 ମିନିଟ୍ ଦେଖିଦେଲେ କ୍ୱେଶ୍ଚିନ୍ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରହିଗଲା, ପୁଣି ଆଉ କିଛି ଟାଇମ୍ ପରେ ଆଉ ଗୋଟେ ଭିଡ଼ିଓ ଦେଖିବେ। ସେଥିପାଇଁ 10 ମିନିଟ୍ର ଭିଡ଼ିଓ ହେଲେ ଆଉ ଗୋଟେ କ'ଣ ମେରିଟ୍, ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କ ପାଖରେ ଟାଇମ୍ ଥାଉ କି ନଥାଉ, 10 ମିନିଟ୍ ଟାଇମ୍ ନିଶ୍ଚିତ ବାହାର କରିକି ଦେଖିଦେଇ ପାରିବେ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଆଜି ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ତା'ର ନେକ୍ସଟ ପାର୍ଟକୁ କଭର୍ କରିବା। ଟୋଟାଲ୍ ଆମ ପାଖରେ ଅଛି ଏଇ ଷ୍ଟାଞ୍ଜାଟାର ବା ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପୋର୍ସନ୍ର 100ଟା କ୍ୱେଶ୍ଚନ୍ ଅଛି। ତାହେଲେ 100ଟା କ୍ୱେଶ୍ଚନ୍କୁ ଆମେ ଆଜି ହିଁ ଡିସ୍କସନ୍ କରିବା। ଆଜି ଅଲମୋଷ୍ଟ ଆମେ ତାକୁ ଚାରିଟା ପାର୍ଟ କରିକି ଯଦି 80ଟା କ୍ୱେଶ୍ଚନ୍ ବି କରିଦେଲେ, ରେଷ୍ଟ କ୍ୱେଶ୍ଚନ୍ ପୁଣି କାଲି କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରିକି ଏବେ ଜଷ୍ଟ ଆମର କ୍ଲାସ୍ ଷ୍ଟାର୍ଟ କରିଛନ୍ତି, ସେମାନେ ଜମା ଏ ଭିଡ଼ିଓକୁ ମିସ୍ କରନ୍ତୁନି। ଫାଷ୍ଟ ଫାଷ୍ଟ କିଛିଟା ଥିଓରି ପଢ଼ନ୍ତୁ ଏବଂ କ୍ୱେଶ୍ଚନ୍ କରନ୍ତୁ, ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଠିକ୍ ଅଛି, thank you. ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.